ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗୀତା ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ଭାଗବତ ଗୀତା ଶ୍ରୀକୃଷ୍ଣଙ୍କର ବାଣୀ ଅଟେ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି କି ଯେଉଁ ମନୁଷ୍ୟ ଭିନ୍ନ ଭିନ୍ନ ଦେବାଦେବୀଙ୍କ ପୂଜା କରିଥାଏ ସେମାନଙ୍କର କଣ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଏହା କହିଛନ୍ତି ଯେ ମୁଁ ସମସ୍ତଙ୍କ ଶରୀର ମଧ୍ୟରେ ସମାହିତ ହୋଇ ରହିଛି। ମୁଁ ସମସ୍ତଙ୍କ ହୃଦୟର ଆତ୍ମା ହେଉଛି ମୁଁ। ସାଧାରଣତଃ ଆପଣମାନେ ଜାଣିଥିବେ ଶରୀରର ପାଞ୍ଚଟି ତତ୍ତ୍ୱ ରହିଛି, ଯଥା ମାଟି, ପାଣି, ପବନ, ଆକାଶ ଏବଂ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଏ ଶରୀରମାନଙ୍କ ମଧ୍ୟରେ ଆରମ୍ଭ ଏବଂ ଶେଷ ମୁଁ। ମୁଁ ବେଦରେ ସାମବେଦ ଅଟେ। ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର ମୁଁ। ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ଏବଂ ଶରୀର ପ୍ରାଣୀମାନଙ୍କ ମଧ୍ୟରେ ମୁଁ ଚେତନା ଜୀବର ଶକ୍ତି ମୁଁ ଅଟେ। ଭଗବାନ ଏହା ମଧ୍ୟ କହିଛନ୍ତି କି ମୁଁ ଏକାଦଶ ରୁଦ୍ରରେ ଶଙ୍କର, ଯକ୍ଷ ତଥା ରାକ୍ଷସମାନଙ୍କ ମଧ୍ୟରେ ଧନର ସ୍ୱାମୀ କୁବେର ଅଟେ। ଆଠଟି ବସ୍ତୁ ମଧ୍ୟରୁ ଅଗ୍ନି ଏବଂ ଶିଖର ଥିବା ପର୍ବତମାନଙ୍କ ମଧ୍ୟରେ ମୁଁ ସୁମେରୁ ପର୍ବତ ଅଟେ। ମୁଁ ମହର୍ଷିମାନଙ୍କ ମଧ୍ୟରେ ଭର୍ଗ୍ୟୁ, ଶବ୍ଦରେ ଏକ ଅକ୍ଷର ତଥା ଓମକାର, ସବୁ ପ୍ରକାର ଯଜ୍ଞମାନଙ୍କ ମଧ୍ୟରେ ମୁଁ ଉପଯୋଗ୍ୟ ଅଟେ। ସ୍ଥିର ରହୁଥିବା ବସ୍ତୁ ମଧ୍ୟରେ ମୁଁ ହିମାଳୟ ପର୍ବତ ଅଟେ। ମୁଁ ପବିତ୍ର କରୁଥିବା ବସ୍ତୁମାନଙ୍କ ମଧ୍ୟରେ ବାୟୁ ଅଟେ। ଶାସ୍ତ୍ରଧାରୀମାନଙ୍କ ମଧ୍ୟରେ ମୁଁ ଶ୍ରୀରାମ ଅଟେ। ମାଛମାନଙ୍କ ମଧ୍ୟରେ ମୁଁ ମଗର ମାଛ ଏବଂ ନଦୀମାନଙ୍କ ମଧ୍ୟରେ ଭାଗୀରଥୀ ଗଙ୍ଗା ଅଟେ। ସୃଷ୍ଟିର ଆରମ୍ଭ ଏବଂ ଶେଷ ବି ମୁଁ। ବିଦ୍ୟାରେ ମୁଁ ଆଧ୍ୟାତ୍ମିକ ବିଦ୍ୟା। ସୃଷ୍ଟିର କୋଣ ଅନୁକୋଣରେ ମୋର ନିବାସ ଅଟେ। ଜ୍ଞାନୀ ବ୍ୟକ୍ତିମାନେ ସମସ୍ତ ପଶୁ ପକ୍ଷୀମାନଙ୍କ ଠାରେ ମୋତେ ଦେଖିଥାନ୍ତି। ଗୋମାତାରେ ବି ମୁଁ ଅଛି ତଥା ଗଜରାଜରେ ବି ମୁଁ ଅଛି, ବ୍ରାହ୍ମଣରେ ବି ମୁଁ ଅଛି ଏବଂ ଚଣ୍ଡାଳରେ ବି ମୁଁ ଅଛି। ଏ ସଂସାରରେ ଏମିତି କୌଣସି ବସ୍ତୁ ଉତ୍ତମ ନୁହେଁ ବି କୌଣସି ବସ୍ତୁ ତୁଚ୍ଛ ନୁହେଁ। କେବଳ ମଣିଷ ମାୟାଜାଲରେ ପଡ଼ି ତାହାର ଭିନ୍ନତା କରିଥାଏ। ଏଥିପାଇଁ ମଣିଷ କେଉଁ ଭଗବାନଙ୍କୁ ପୂଜା କଲେ ମଧ୍ୟ ମୋର ହିଁ ପୂଜା ହୋଇଥାଏ। କର୍ମ ହିଁ ମୁଁ ଏବଂ ଫଳ ହିଁ ମୁଁ। ମଣିଷ ନିଜର କ୍ରୋଧ, ଅଭିମାନ ଏସବୁ ତ୍ୟାଗ କରି କେବଳ ମୋର ହିଁ ଚିନ୍ତା କଲେ ସବୁ ସୁଖ ଦୁଃଖରୁ ମୁକ୍ତି ମିଳିପାରିବ। ସେଥିପାଇଁ ଆପଣ ଯେକୌଣସି ଈଶ୍ୱରଙ୍କୁ ପୂଜା କଲେ ମଧ୍ୟ ପରମାତ୍ମାଙ୍କ ପୂଜା କରୁଛନ୍ତି। ଏହି ପ୍ରକାରରେ ଆପଣଙ୍କର ଶୁଭ କର୍ମର ଫଳ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ପ୍ରଦାନ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଭଗବାନ ସମସ୍ତଙ୍କ ଠାରେ ଉପସ୍ଥିତ ଥାନ୍ତି। ତେଣୁ ଆପଣ କୌଣସି ଠାକୁରଙ୍କୁ ପୂଜା କଲେ ମଧ୍ୟ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଏ ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କର ବନ୍ଧୁ ପରିଜନକୁ ସେୟାର କରିବା ସହିତ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦେବା ଆଜ୍ଞା। ରହିଲି, ପୁଣି ଦେଖା ହେବା ଗୀତା ଜ୍ଞାନର ଆଉ ଗୋଟେ ଅଧ୍ୟାୟରେ। ଧନ୍ୟବାଦ।